अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ଦେବିକା, ଏ ମା ଦେବିକା, ଦେବିକା, ଏ ମା ଦେବିକା, ଆଖି ଖୋଲ।
MLA madam, MLA madam, MLA madam.
କାହିଁକି, କ'ଣ ହେଇଛି ରେ ମା? ଏଇଠି କେମିତି ଆସିଲୁ? ହଁ।
MLA madam, ଆପଣ ଆଜି ପୁଣି ଥରେ ମୋତେ ଗୋଟେ ନୂଆ ଜୀବନ ଦେଇଦେଲେ। ମୋତେ ତ ଲାଗିଥିଲା ମୁଁ ଏ ରୁମ୍ ଭିତରେ ଅଣନିଶ୍ୱାସୀ ହେଇକି ମରିଯାଇଥିବି।
ଦେବିକା, ତୁ ଏମିତି କାହିଁକି କହୁଛୁ କହିଲୁ? ହଁ? ମୁଁ ଅଛି ନା, ତୋ MLA madam ମରିଯାଇନି। ଯେତେ ପର୍ଯ୍ୟନ୍ତ ମୁଁ ଅଛି ତୋର କିଛି କ୍ଷତି ହେବାକୁ ଦେବିନି। ହଁ? ଆଚ୍ଛା, ମୋତେ ଗୋଟେ କଥା କହ, ତୁ ଏତେ ରାତିରେ ହସ୍ପିଟାଲରେ କ'ଣ କରୁଛୁ? ହଁ, କାହାକୁ କିଛି ନ କହିକି ପଳେଇ ଆସିଛୁ। ଏଠି କ'ଣ କରୁଥିଲୁ ମା? ହଁ ଦେବିକା, କ'ଣ ହେଇଛି ରେ ମା?
ହେ ଭଗବାନ, କ'ଣ କରିବି ମୁଁ ଏବେ? MLA ମ୍ୟାଡ଼ାମକୁ ମୁଁ ଏବେ କ'ଣ କହିବି? କ'ଣ ଆନ୍ସର ଦେବି ମୁଁ ଏବେ ତାଙ୍କୁ?
କ'ଣ ହେଇଛି ରେ, କହ ମା। ଆଚ୍ଛା, ଉଠ ଉଠ, ଆ।
ମ୍ୟାଡ଼ାମ୍, ଏ ରୁମ୍ ଏବେ ତାଲା ପକାଇ ଦେଉଛି। ୟା ଭିତରୁ କାହାରିକୁ ଅନୁମତି ନାହିଁ।
ପକା ଆ। ଭଲ ଲାଗୁଛି ତୋତେ? ହୁଁ। ଆଚ୍ଛା ଦେବିକା, ମୁଁ ତୋତେ ପଚାରୁଥିଲି ନା, ତୁ ଏତେ ରାତିରେ ହସ୍ପିଟାଲରେ କ'ଣ କରୁଛୁ ମା? ତା ଛଡ଼ା କାହାରି କିଛି ନ ଜଣେଇ ତୁ ଏଠି କାହିଁକି ଆସିଲୁ? ହଁ, ତାପରେ ପୁଣି ତୁ ଏଇ ରେକର୍ଡ ରୁମ୍ରେ କ'ଣ କରୁଥିଲୁ? ତା ଭିତରେ କିଛି କାମ ଥିଲା ତୋର?
ମାନେ MLA madam, ମୋର ଗୋଟେ ଫ୍ରେଣ୍ଡର କଲ୍ ଆସିଲା କି ତା ମା' ଏ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ଆଉ ତାଙ୍କ ଦେହ ବହୁତ ସିରିୟସ୍, ସେଥିପାଇଁ ମୁଁ ତାଙ୍କୁ ଟିକେ ଦେଖିବା ପାଇଁ ଆସିଯାଇଥିଲି।
ରେକର୍ଡ ରୁମ୍ରେ? ସେ ତ ୱାର୍ଡ଼ରେ ଥିବେ ନା?
ରେକର୍ଡ଼ ରୁମ୍ ଆକ୍ଚୁଆଲି ସେ କଥା କ'ଣ କି MLA madam, ମୁଁ ଏଇ ବାଟ ଦେଇକି ଯାଉଥିଲି, ରେକର୍ଡ଼ ରୁମ୍ ଖୋଲା ଥିଲା ଆଉ ମୋତେ ସଡ଼ନ୍ ଏମିତି ଫିଲ୍ ହେଲା କି କେହି ତା ଭିତରେ ଅଛି। ମୁଁ ସାଡ଼ୋ ଦେଖିଲି, ମୋତେ ଲାଗିଲା କି କାଳେ ସେ କିଛି ବିପଦରେ ପଡ଼ିଥିବେ, ତାଙ୍କୁ ହେଲ୍ପ କରିବା ଆଶାରେ ମୁଁ ସେ ଭିତରକୁ ପଳେଇଲି। ଆଉ ମୁଁ ଯେମିତି ସେ ରୁମ୍ ଭିତରକୁ ଯାଇଛି, ସଡ଼ନ୍ ମୋତେ କିଏ ବାହାରୁ ଲକ୍ କରିଦେଲା। ଆଉ ମୁଁ ବହୁତ ବହୁତ ଡାକିଲି, ମୋ କଥା କେହି ଶୁଣିଲେନି। ମୁଁ ବହୁତ ଥର ହେଲ୍ପ ହେଲ୍ପ ବୋଲି ଚିଲେଇଲି, ମୋ କଥା କେହି ଶୁଣିଲେନି। MLA madam ଜାଣିଛନ୍ତି, ସେ ଘର ଭିତରେ ମୁଁ ପୁରା ଅଣନିଶ୍ୱାସ ହେଇଯାଇଥିଲି। ମୁଁ ବୈଭବ ବାବୁଙ୍କୁ ବି ଫୋନ୍ କଲି, କିନ୍ତୁ ବୈଭବ ବାବୁ ମୋ ଫୋନ୍ ରିସିଭ୍ କଲେନି। ତାପରେ ମୁଁ ଘର ଲ୍ୟାଣ୍ଡଲାଇନ୍କୁ କଲ୍ କଲି। Thank you MLA madam, ଯଦି ଆଜି ଆପଣ ଆସିନଥାନ୍ତେ ତାହେଲେ।
ଚାଲ, ଠିକ୍ ଅଛି, ମୁଁ ଆସିଗଲିଣି ନା, ତୋର କିଛି ଅସୁବିଧା ହେବନି। ଚାଲ, ଘରକୁ ଚାଲ।
ଆଜି ମୋତେ MLA ମ୍ୟାଡ଼ାମକୁ ମିଛ କହିବାକୁ ପଡ଼ିଲା, କିନ୍ତୁ ମୁଁ କ'ଣ ବା କରିପାରିଥାନ୍ତି? ମୁଁ ନିରୁପାୟ ଥିଲି MLA madam, କାରଣ ମୁଁ ଜାଣିଥିଲି ଆପଣ ମୋତେ ଦୁର୍ଗା ମାଉସୀଙ୍କ ବାବଦରେ ବେଶୀ ଖୋଳତାଡ଼ କରିବା ପାଇଁ ମନା କରିଥିଲେ। ସେଇଥିପାଇଁ ଯେଉଁ ପର୍ଯ୍ୟନ୍ତ ତାଙ୍କ ବାବଦରେ ସବୁ ସତ ମୋ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ଏ ବାବଦରେ ଆପଣଙ୍କୁ କିଛି ବି କହିପାରିବିନି। I am so sorry MLA madam, I am so sorry.
ଚାଲ।
ଏ କ'ଣ, ଘରର ତ ସବୁ ଲାଇଟ୍ ଅଫ୍ ଅଛି, ଦେବିକା ଗଲେ କୁଆଡ଼େ?
କ'ଣ ହେଇଛି ଭାଇ? କାହାକୁ ଦେଖୁଛୁ?
ନାଇଁ ନାଇଁ କାହ୍ନା, କାହାକୁ ବି ଦେଖୁନି।
କିଛି ତ ଗୋଟେ ହେଇଛି ତୋର। ତୁ ବହୁତ ଟେନସନରେ ଥିଲା ଭଳିଆ ଦେଖାଯାଉଛୁ। ୱେଟ୍ ୱେଟ୍ ୱେଟ୍, ମୋରି ପାଇଁ ତୋର ବ୍ୟୁଟିଫୁଲ୍ ଭାଉଜଙ୍କ ସହିତ ପୁଣି ଥରେ କିଛି ଝଗଡ଼ା ହେଇଯାଇନି ତ? ଆଉ ସେ ରାଗରେ ତୋ ବ୍ୟୁଟିଫୁଲ୍ ଭାଉଜଙ୍କ ରୁମ୍ରୁ ବାହାର କରିଦେଇଛୁ, ଆଉ ସେ ତଳେ ରୁମ୍ରେ କୋଉଠି ଶୋଇଛନ୍ତି ନା ନାହିଁ ସେ ଦେଖୁଥିଲୁ? ହଁ।
ନାଇଁ କାହ୍ନା, ଆକ୍ଚୁଆଲି କଥା କ'ଣ କି ମୋ ନିଦ ଭାଙ୍ଗିଲା ଆଉ ମୁଁ ବେଡ଼୍ରେ ଦେଖିଲି ଦେବିକା ନାହାନ୍ତି। ତ ଏତେ ରାତି ଅଧରେ ସେ କୁଆଡ଼େ ଗଲେ ସେଇଟା ହିଁ ଦେଖିବା ପାଇଁ ମୁଁ ଆସିଥିଲି।
ଇଏ ତୁ କ'ଣ କହୁଛୁ ଭାଇ? ବ୍ୟୁଟିଫୁଲ୍ ଭାଉଜ ରୁମ୍ରେ ନାହାନ୍ତି, ପଳେଇଛନ୍ତି ସେ କୁଆଡ଼େ? ମାନେ ଘର ଛାଡ଼ି ପଳେଇଛନ୍ତି ସେ କୁଆଡ଼େ?
ଆରେ ନାଇଁ ନାଇଁ, ସେମିତି କିଛି କଥା ନୁହେଁ। ଦେବିକା ପୁଣି ଘର ଛାଡ଼ି ଚାଲିଯିବେ ନା?
ବାସ୍, ସେ କୁଆଡ଼େ ଯାଇଥିବେ, ମୁଁ ସେଇଟା ଦେଖିବା ପାଇଁ ଆଇଛି। ନିଶ୍ଚୟ ସେ ଏଇଠି କେଉଁଠି ଥିବେ।
ଇଏ କ'ଣ ବୈଭବ? ହଁ, ମୁଁ ଇଏ କ'ଣ ଶୁଣୁଛି? ଯଦି ସେ ଘରେ ନାହିଁ ତାହେଲେ ଗଲା କୁଆଡ଼େ?
ଜିଏମ୍, ଆପଣ ଏତେ ସିରିୟସ୍ ହୁଅନ୍ତୁନି। ଦେବିକାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ନିଶ୍ଚୟ କ'ଣ ଗୋଟେ ଜରୁରୀ କାମ ଆସିଥିବ, ସେଇଥିପାଇଁ ସେ ଏଠୁ ଚାଲି ଯାଇଛନ୍ତି।
ବୈଭବ, ଏ ଘରେ ତୋ ଜେଜେ ଏମ୍ପି ସାରଙ୍କ ପରେ ପରେ ସବୁଠୁ ବଡ଼ ହେଉଛି ମୁଁ। ପୁରୁଣା କାଳିଆ ଲୋକଙ୍କ ଭଳି ଚିନ୍ତାଧାରା ମୋର ନୁହଁ। ସେ ମତେ ତ ଜଣେଇକି ଯାଇପାରିଥାନ୍ତା। ଠିକ ଅଛି, ମତେ ଜଣେଇଲାନି, ଅନ୍ତତଃ ସେ ତତେ ତ ଜଣେଇକି ଯାଇପାରିଥାନ୍ତା।
ନାଇଁ ନାଇଁ ଜିଏମ୍, ସିଏ ସେ ଭୁଲ କରିନାହାନ୍ତି। ସିଏ ମୋତେ ବାର ବାର କଲ୍ କରିଥିଲେ, କିନ୍ତୁ ମୋ ଫୋନ୍ ସାଇଲେଣ୍ଟ ଥିଲା ଆଉ ମୁଁ ଶୋଇପଡ଼ିଥିଲି, ସେଇଥିପାଇଁ ତାଙ୍କ କଲ୍ ରିସିଭ୍ କରିପାରିଲିନି।
ନାଇଁ ବୈଭବ, ଇଏ ସବୁ ଦେବିକାକୁ ତୁ ଦେଇଥିବା ସ୍ୱାଧୀନତାର ମିସୟୁଜ୍ କରୁଛି, ତା ଛଡ଼ା କିଛି ବି ନୁହଁ। ଭଲ ଅଛି ମନ୍ଦ ଅଛି, ରାତି ଅଧରେ କାହାକୁ କିଛି ନ ଜଣେଇ ସେ ବାହାରକୁ ଚାଲି ଯାଉଛି। ଆଜି ଯଦି ତା ଉପରକୁ କିଛି ବିପଦ ଆସେ ତାହେଲେ? ତା ଛଡ଼ା ଏଇସବୁ କଥା ବାହାର ଲୋକ ଜାଣିଲେ ସେମାନେ ଆମକୁ କ'ଣ କହିବେ? ସେମାନେ ତ ଏଇଆ ହିଁ କହିବେ ନା, ସ୍ୱାମୀ ଅପରାଗ ଥିଲେ ସ୍ତ୍ରୀ ରାତି ଅଧରେ ବାହାରେ ବୁଲେ।
Relax GM, relax. ଆରେ ବ୍ୟୁଟିଫୁଲ ଭାଉଜ ବହୁତ ଷ୍ଟ୍ରଙ୍ଗ, ବହୁତ ସାହସୀ। ସେ ନିଜ କେୟାର ସେ ନିଜେ ନେଇପାରିବେ। ବାକି ରହିଲା ଲୋକଙ୍କ କଥା, ମୁଁ ଜାଣିବାରେ ଜେଜେଙ୍କର ଖାତିର ବହୁତ ଅଛି, ତ କୋଉ ଲୋକ କିଛି କହିବା ଆଗରୁ ଡରିବ ସେ।
କାହ୍ନା, ଲୋକେ ସିନା ଡରିକି ମୁହଁରେ କହିବାକୁ ସାହସ କରିବେନି, କିନ୍ତୁ ଭିତରେ ଭିତରେ ତ ଟୁପୁରୁ ଟାପୁରୁ ନିଶ୍ଚୟ ହେବେ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।